ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତାଲାଚାବି ଚିହ୍ନ ଟି ଗାଁ ଗାଁରେ ବ୍ୟାନର ପୋଷ୍ଟର ଅନେକ ଦେଖିବାକୁ ମିଳିଥିଲା। ପାରେଶ୍ବର ମୁର୍ମୁ ଜଣେ ପରୋପକାରୀ, ସମାଜସେବୀ, ନିଷ୍ଠାଭାଷୀ ଆଦିବାସୀ ଯୁବନେତା ଅଟନ୍ତି। ଆଦିବାସୀମାନଙ୍କର ହକ୍ ପାଇଁ ସଂଗ୍ରାମ କରୁଥିବା ଆଗଧାଡ଼ିର ଯୁବ ସମାଜସେବୀ। ଗରିବ, ଖଟିଖିଆ, ଭୂମିହୀନ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଓ ଲୋକଙ୍କ ଭିତରେ ରହିଛନ୍ତି। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହେବେ ବୋଲି ପ୍ରାର୍ଥୀ ପ୍ରକାଶ କରିଥିଲେ। ଲୋକେ ତାଙ୍କୁ ଭଲ ପାଉଥିବାରୁ ପଞ୍ଚାୟତ ସମିତି ସଭ୍ୟ ଆସନ ପାଇଁ ନିଶ୍ଚିତ ତା ସପକ୍ଷରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସମିତି ସଭ୍ୟ ପ୍ରାର୍ଥୀ ପାରେଶ୍ବର ମୁର୍ମୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ପାରେଶ୍ବର ମୁର୍ମୁ, ବିଜାତଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ତାଲା ଚାବି। ମୁଁ ଏଇ ବିଜାତଳା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ ପ୍ରଚେଷ୍ଟା ଚଳାଇଛି। ଆଗରୁ ବି ମୁଁ ଜନସାଧାରଣଙ୍କ ସହିତ ସୁଖ ଦୁଃଖର ସାଥୀ ହୋଇ ରହିଛି। ଏଇ ଯେଉଁ ବିଜାତଳା ଗ୍ରାମ ପଞ୍ଚାୟତର ମୌଳିକ ଅସୁବିଧା 8ଟା ଗ୍ରାମକୁ ନେଇ ଯେଭଳି ସରକାରର ଯୋଜନା ବହୁତ ଜାଗାରେ
ପହଞ୍ଚି ପାରୁନି,
ପହଞ୍ଚି ପାରୁନାହିଁ, ସେଇ ଯୋଜନାକୁ, ସରକାର ଯୋଜନାକୁ ଭଲ ଭାବରେ 8ଟା ଗାଁକୁ, ଯେଉଁ ଜାଗା ଅତିରୁ ଅତି ଶୋଚନୀୟ ଅବସ୍ଥାରେ ଅଛି, ସେଇ ଗାଁକୁ ପ୍ରଥମ ମୁଁ ଜିତିଲା ପରେ ପ୍ରିଫରେନ୍ସ ଦେବି ଏବଂ ସମସ୍ତ ଜନସାଧାରଣଙ୍କର ଭଲ କାମ କରିବି। ଏବଂ ଡୋର୍ ଟୁ ଡୋର୍ ମଧ୍ୟ କ୍ୟାମ୍ପେନିଂ ଚାଲିଛି। ବିଗତ ଦିନରୁ ବି ଜନସାଧାରଣଙ୍କ ସାଙ୍ଗରେ ରହିଛି, ସଂଘର୍ଷ କରି ଆସିଛି। ରାତି ଦିନ ଅଧିଆ ଡାକ୍ତରଖାନା ହେଉ, ଥାନା ହେଉ, ବ୍ଲକ ଅଫିସ୍ ହେଉ, ବିଭିନ୍ନ ସମସ୍ୟାରେ ଲୋକଙ୍କ ସାଙ୍ଗରେ ସାଥୀ ହେଇକରି ଅଛି। ବର୍ତ୍ତମାନ ମଧ୍ୟ ଆଗରୁ ଯେଉଁ ବିଭିନ୍ନ ଏରିଆରେ ଦୁର୍ନୀତି ଚାଲିଥିଲା, ସେଇ ଦୁର୍ନୀତିକୁ ରୋକିବା ପାଇଁ ମୋତେ ଜନସାଧାରଣ ବହୁତ ସମର୍ଥନ ଦେଉଛନ୍ତି। ସେଇ ହିସାବରେ ମୋର ଆଶା ଅଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋ ଜିପିରୁ ବିପୁଳ ମାତ୍ରାରେ ମୋତେ ଜନସାଧାରଣ ସମର୍ଥନ କରିବେ ଏବଂ ବିଜୟର ମଧ୍ୟ ସୁନିଶ୍ଚିତ ଆଶା ରହିଛି।
ରାଧୁ ପାତ୍ର ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର ଥିଲେ, 7 ନମ୍ବର ୱାର୍ଡ଼ର। ଆମ ପାରେଶ୍ବର ଟୁଡୁକୁ ଭୋଟ ଦେଇ ଜୟଯୁକ୍ତ କରାଇବୁ ବୋଲି ଆଶା।
ଆପଣଙ୍କ ଘରଟା?
ଘରଟା ଆମର ଜଡ଼ାପ କରି ଜାନୁମ ସାହି।
ତେଣୁ କି ପାଇଁ ଜିତେଇବେ ବୋଲି ଭାବୁଛନ୍ତି?
ସିଏ ସବୁଦିନ ଆମକୁ ସାହାଯ୍ୟ କରୁଥିଲା କିମ୍ବା କରୁଛି। ଆମର ପାରେଶ୍ବର ବାବୁକୁ ଆମେ ଜୟଯୁକ୍ତ କରିବୁ ବୋଲି ଆଶା କରୁଛୁ।
ଆଜ୍ଞା, ମୁଁ ହେଲି ସିଦ୍ଧେଶ୍ୱର ମାଝୀ। ଏ ବିଜାତଳା ପଞ୍ଚାୟତ ସମିତିର ମୁଁ ଜଣେ ନାଗରିକ ଏବଂ ଆମର ଏଜିପିର ପାରେଶ୍ବର ମୁର୍ମୁ ବାବୁ ଯିଏ PS member ପାଇଁ ଛିଡ଼ା ହେଇଛନ୍ତି, ସେ ଆମର ସୁଖ ଦୁଃଖର ସାଥୀ ଏବଂ ସେ ତାଙ୍କ ମୋ ଅନୁଭୂତି ଅନୁସାରେ ତାଙ୍କର ସହଯୋଗ ସାହାଯ୍ୟଟାକୁ ଆମେ ବହୁତ ଉପଲବ୍ଧି କରିଛୁ ଏବଂ ସେ ଆଗାମୀ ନିର୍ବାଚନରେ ନିଶ୍ଚୟ ବିପୁଳ ସଂଖ୍ୟାରେ ବିଜୟ ହେବେ ବୋଲି ମୋର ବହୁତ ବହୁତ ଆଶା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।